ଏ ହାତୀ ଜନବସତି ମୁହାଁ ହେବା ଏବଂ ଧନ ଜୀବନ କ୍ଷତି ଘଟାଇବା, ହାତୀ ମଣିଷ ଲଢ଼େଇ ଇଏ ନୂଆ କଥା ନୁହେଁ। କିନ୍ତୁ ଯେତେବେଳେ ବନ କର୍ମଚାରୀ ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନେ ପାଟ୍ରୋଲିଂ କରୁନାହାନ୍ତି, ସେମାନେ ଯେଉଁ ସେମାନଙ୍କର ଦାୟିତ୍ୱ ସେଥିରୁ ସେମାନେ ମୁହଁ ଫେରି ନେଇଛନ୍ତି, ଏଭଳି ସ୍ଥିତିରେ ଜଗିବ କିଏ? ଏବଂ ହାତୀ ଏଭଳି ସ୍ଥିତିରେ ଅଧିକ ଜନବସତି ମୁହାଁ ହେଉଛନ୍ତି ଏବଂ ଦୁଇ ଜଣଙ୍କର ଜୀବନ ମଧ୍ୟ ଗଲାଣି। ଏ ପୁରା ସ୍ଥିତିକୁ ଆପଣ କେମିତି ଦେଖନ୍ତି ଏବଂ ଏହାର ତ୍ୱରିତ ସମାଧାନ କଣ?
ମାସ ଭିତରେ ଦୁଇ ଜଣ ବନ କର୍ମଚାରୀଙ୍କର ଜୀବନ ଚାଲିଯିବା ଶିକାରୀଙ୍କ ଗୁଳିରେ ଗୋଟେ ନିହାତି ଅଭାବନୀୟ ଘଟଣା ବା ଯୋଉଟାକୁ ଆମେ ସହଜରେ ଗ୍ରହଣ କରିପାରୁନାହୁଁ। କାରଣ ଶିକାରୀମାନେ ଏତେ ମାତିଛନ୍ତି ଯେ ତାଙ୍କ ଆଗରେ ବନ କର୍ମଚାରୀମାନେ କୌଣସି ଆଗ୍ନେୟାସ୍ତ୍ର ନଥାଇକିରି ପେଟ୍ରୋଲିଂ କରିବା ପାଇଁ ନିହାତି ଅସୁରକ୍ଷିତ ମଣୁଛନ୍ତି। ତେଣୁ ସେମାନେ ଯୋଉ ଧାରଣା ଦେଇଛନ୍ତି, ତାଙ୍କର କେତେ ଗୁଡେ ଦାବି ନିହାତି ଯଥାର୍ଥରେ ପୂରଣ କରାଯିବା ଉଚିତ। ଏଟାକୁ ଯାହା ୱାଇଲ୍ଡ ଲାଇଫ ବା ସରକାରଙ୍କ ବନ ବିଭାଗ ଏବେ ବିଷୟରେ ଯାହା ସେମାନେ ନିଷ୍ପତ୍ତି ନେବେ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଗୋଟିଏ କଥା ହଉଛି, ଆମର ଯୋଉ ଯେତିକି କର୍ମଚାରୀ ଥିଲେ, ଯଦିଓ ଆମର ଯେତିକି ସଂଖ୍ୟକ ରହିବା କଥା ତାଠୁ କମ ଅଛନ୍ତି, ତଥାପି ସେମାନେ ଏଇ ଯୋଉ ହାତୀମାନଙ୍କର ଗତିବିଧି ଉପରେ ନିରୀକ୍ଷଣ ରଖୁଥିଲେ। ତାଙ୍କ ପିଛା ସ୍କ୍ୱାଡ ସବୁ, ଏଲିଫେଣ୍ଟ ଟ୍ରାକିଂ ସ୍କ୍ୱାଡ ସବୁ ଥିଲା, ମନିଟରିଂ କରୁଥିଲେ। ଏହା ଫଳରେ ସେମାନେ ଯୋଉ ଜଙ୍ଗଲରୁ ଗାଁକୁ ଯଦି ହାତୀ ପଲ ଆସିଲେ ବା ଗୋଟିଏ ହାତୀ କୋଉଠି ବୁଲିଲା, ସେ ବିଷୟରେ ଖବର ଦେଇକରି ଗାଁ ବାଲାଙ୍କୁ ଆଗରୁ ସତର୍କ କରୁଥିଲେ। ମୁଁ କହୁନି ଯେ ତା ଦ୍ୱାରା ସମୁଦାୟ ଆମେ ରକ୍ଷା ପାଇଯାଉଥିଲୁ।
କେବଳ ଧନ ଜୀବନ ଅସୁରକ୍ଷିତ ହଉଛି ତା ନୁହେଁ ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ବନ କର୍ମଚାରୀ ମାନେ ଜଙ୍ଗଲକୁ ଯିବେନି, ଅର୍ଥାତ୍ ଷ୍ଟ୍ରାଇକରେ ଅଛନ୍ତି ଯେମିତି ଆପଣ ମଧ୍ୟ କହୁଛନ୍ତି, ସେମିତି ତ କର୍ମଚାରୀଙ୍କ ସଂଖ୍ୟା ବହୁତ କମ ଅଛି, ତା ଭିତରେ ଆନ୍ଦୋଳନରେ ରହି ଯଦି ଜଙ୍ଗଲକୁ ନ ଯାଉଛନ୍ତି, କେବଳ ମଣିଷଙ୍କ ଧନ ଜୀବନ ନୁହେଁ, ଜଙ୍ଗଲୀ ଜନ୍ତୁ ମଧ୍ୟ ବିପଦରେ ପଡ଼ିବେ, ଅର୍ଥାତ୍ ଶିକାରୀ ମାତିଯିବେ।
ନିଶ୍ଚିତ, କାରଣ ସେମାନେ ଯଦି ନ ଯାଆନ୍ତି ତ କାଠ ମାଫିଆ ମାନେ ଆରାମରେ ସେମାନେ ଚୋରି କରି କାଠ ନେବେ, ଶିକାରୀ ମାନେ ଜନ୍ତୁକୁ ମାରିକି ସହଜରେ ଶିକାର କରିପାରିବେ। ଏଇ ଯୋଉ ହାତୀ ମାନେ, ମୁଁ ବିଶେଷ କରି କହୁଥିଲି, ଆମର ବର୍ତ୍ତମାନ ହାତୀ ମାନେ ବେଶୀ ଜଙ୍ଗଲରୁ ଛାଡିକିରି ଜନବସତି ପଶି ଆସୁଛନ୍ତି, ଯାହା ଫଳରେ ଧନ ଜୀବନ ବିପନ୍ନ ହଉଛି। ଏବଂ ଆମର ଗୋଟେ ଯୋଉ ବନ ବିଭାଗର ଯୋଉ ଟ୍ରାକିଂ ସ୍କ୍ୱାଡ ଥିଲା, ସେମାନେ ଯାଇକିରି ସେମାନଙ୍କୁ ତାଙ୍କର ଗତିବିଧିକୁ ନିରୀକ୍ଷଣ କରୁଥିଲେ ଏବଂ ଆଗତୁରା ସୂଚନା ଦଉଥିଲେ। ତା ଫଳରେ କେତେକାଂଶରେ ଧନଜୀବନ ରକ୍ଷା ହଉଥିଲା। ବେଳେ ବେଳେ ହୁଏତ ହାତୀ ଆକ୍ରମଣରେ ଲୋକ ମରିବାର ସମ୍ବାଦ ଅଛି, ଏଇଟା ମନା କରୁନାହିଁ। କିନ୍ତୁ ଆମର ଯୋଉ ସେମାନେ ଯଦି ମୋଟେ ନ ଯିବେ, ତାହେଲେ ସେମାନେ କୁଆଡେ ଗଲେ, କଣ କଲେ, କେତେବେଳେ ରେଳ ଲାଇନରେ କଟିଲେ, କେତେବେଳେ ବସ୍ ଆକ୍ସିଡେଣ୍ଟରେ ମଲେ ବା କୋଉଠି ହେଲେ ବା ଶିକାରୀ ମାନେ ଗୁଳିରେ ମଲେ, ଏଗୁଡାକ ଆଉ ଜାଣି ହବ ନାହିଁ।
ଆଜ୍ଞା, ଏବଂ ଯାହା ବନ କର୍ମଚାରୀଙ୍କର ଦାବି ରହିଛି ଯେ ସେମାନଙ୍କୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଦିଆଯାଉ, ଯାହାଦ୍ୱାରା ସେମାନେ ସେତିକି କ୍ୟାପାବୁଲ ହେଇପାରିବେ ଶିକାରୀଙ୍କ ସହ ଲଢ଼ିବା ପାଇଁ, କାହିଁକିନା ଦୁଇ ଜଣ ଫରେଷ୍ଟ ଗାର୍ଡଙ୍କର ଜୀବନ ଯାଇଛି। କିନ୍ତୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଜଙ୍ଗଲ ବିଭାଗ ବର୍ତ୍ତମାନ ନିରବଦ୍ରଷ୍ଟା କାହିଁକି? କାହିଁକିନା ଯୋଉ ସ୍ଥିତି ଉପୁଜିଲାଣି, ଆଗକୁ ଆପଣ ଯେମିତି କହୁଥିଲେ କାଠ ମାଫିଆଙ୍କ ଉତ୍ପାତ ବଢିବ ଏବଂ ଜଙ୍ଗଲୀ ଜନ୍ତୁ ବିପଦକୁ ଆସିବେ, ଶିକାରୀଙ୍କର ଉତ୍ପାତ ବଢିବ। କିନ୍ତୁ ବଡ଼ କଥା ହେଉଛି ଯେ ଜଙ୍ଗଲ ବିଭାଗ ଏପର୍ଯ୍ୟନ୍ତ ବି ନିରବଦ୍ରଷ୍ଟା କାହିଁକି?
ମାନେ ମୁଁ ତ କହିପାରିବିନି ସେ କୋଉ ପର୍ଯ୍ୟନ୍ତ ଆଗେଇଲାଣି, କିନ୍ତୁ ସେ ଯାହା ହଉ ନିଶ୍ଚିତ ଭାବରେ ଜଙ୍ଗଲ ବିଭାଗର ଯୋଉ ବନ ବିଭାଗର ମୁଖ୍ୟ ରହିଛନ୍ତି, ପିସିସିଏଫ ଆଉ ହକ୍ ଏବଂ ପିସିସିଏଫ ୱାଇଲ୍ଡ ଲାଇଫ, ସେମାନେ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା ଜାରି ରଖିଥିବେ ଏବଂ ଖୁବ ଶୀଘ୍ର ନିଷ୍ପତ୍ତି ବାହାରିବ। ଏବଂ ମୁଁ ଯାହା ଦେଖୁଥିଲି, ସେମାନଙ୍କର କେତେ ଗୁଡେ ଦାବି, ଯେମିତି ତାଙ୍କୁ କିଛି ଅସ୍ତ୍ରଶସ୍ତ୍ର ଦବା ବା ତାଙ୍କୁ କିଛି କ୍ଷତିପୂରଣ ଦବା, ଏଗୁଡାକ ୱାଜିବ ଅଛି, ସେଟା ପାଇବା ଉଚିତ। ଆଉ କେତେ ଦାବି ହୁଏତ ସରକାର ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ଯେତିକି ଅନ୍ତତଃ ଦେଇପାରିବା କଥା ତାଙ୍କୁ, ତାଙ୍କ ଦାବି ପୂରଣ କରିବା କଥା, ସେମାନେ ଶୀଘ୍ର କଲେ ମୁଁ ଭାବୁଛି ଭଲ ହବ। ଏ ସିଚୁଏସନ ଅଧିକ ଦିନ ରହିବା ଉଭୟ ଦେଶ ରାଜ୍ୟ ପ୍ରତି ଏବଂ ଜଙ୍ଗଲ ପ୍ରତି, ଜଙ୍ଗଲ ବିଭାଗ ପ୍ରତି ଠିକ ନୁହେଁ। ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ କୌଣସି ମତେ ବୁଝାସୁଝା କରିବା, ତାଙ୍କ ସହିତ ଆଲୋଚନା କରି ତାଙ୍କର କିଛିଟା ଦାବି, ନ୍ୟାଯ୍ୟ ଦାବି ପୂରଣ କରି ସେମାନଙ୍କୁ ପୁଣି ଫେରାଇ ଆଣିବା, କର୍ତ୍ତବ୍ୟକୁ ଫେରାଇ ଆଣିବା ବା ପେଟ୍ରୋଲିଂ କରିବାକୁ ଫେରାଇ ଆଣିବା ଉଚିତ ହବ ବୋଲି ମୋର ଅନୁମାନ ବା ଆଶା।
ନିଶ୍ଚିତ ଭାବରେ ବର୍ତ୍ତମାନର ବଡ଼ ଆବଶ୍ୟକତା ତାହା। ଏବଂ ଆପଣ ଯାହା କହିଲେ ଯେ ବନ କର୍ମଚାରୀଙ୍କର ଯାହା ଯଥାର୍ଥ ଦାବି ରହିଛି ତାକୁ ପୂରଣ କରିବା ଦିଗରେ ସରକାର ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଅଧିକ ଆଲୋଚନା ପାଇଁ ପୂର୍ବତନ ପିସିସିଏଫ୍ ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ ଆମ ସହ ରହିଥିଲେ।